ଦ୍ୱିପହର ହେଲାଣି, ମୁଁ ଦ୍ୱିପହରେ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ପ୍ରଥମେଶ ତାର ଶୋଇଛି। ଆଉ ମୋର ଆଜି ଏଗୁଡ଼ା ସବୁ ସଫାସଫି କରୁଥିଲି ଡାଇନିଂ ଉପରଟା। ସବୁବେଳେ ତ କରେ, ବଟ୍ ଆଜି ଟିକେ ସବୁ ଟିକେ ସେ ବାସନ ଫାସନ ଯେଉଁ ଥିଲା ତ ସେ କଣକୁ ନେଇଗଲି। ଆମର ବର୍ତ୍ତମାନ ବାସନକୁ ଆ ଭିତରେ କିଛି ବି ରଖୁନୁ, କାହିଁକିନା ପ୍ରଥମେ ସବୁ ଏମିତି ଟାଣିକି ସବୁ କାଢ଼ି ଦେଉଛି। ତ ଆଜି ମୁଁ ଖଟା ବନେଇଥିଲି, ଏ ଖଟାଟା ରଖିଛି, ସେ ଅଫିସରୁ ଆସିଲେ ମାନେ ଖଟା ତ ରଖି ହେବ, ଆରାମସେ ଖାଇ ହେବ। ତ ଗ୍ୟାସ୍ ପୋଛି ଦେଇଛି, ସବୁ ସଫାସଫି କରିଦେଇଛି। ଆଉ ଭାତ କରିଥିଲି। ଆଉ ଏଇଟା ମୋର ପାର୍ସଲ୍ ଦୁଇଟା ଆସିଲା, ଏଇଟା ମୁଁ ରିଟର୍ଣ୍ଣ କରିବି, କାହିଁକିନା ଏଇଟା ମୋ ଯେଉଁଥିପାଇଁ ଦରକାର ଥିଲା ସେଇଟା ହେଲାନି। ଆଉ ଏଇଟା ଗୋଟେ ଆସିଛି, ଏଇଟା ମୁଁ ଓପନ୍ ମାନେ ଖୋଲିନି ଏପର୍ଯ୍ୟନ୍ତ, ତ ଏଇଟା ଖୋଲିବି ଯାଉଛି। ପ୍ରଥମେଶ ପାଇଁ ଆଜି ମୁଁ କ'ଣ ତା ପାଇଁ ଆଜି ବନେଇବି, ମୁଁ ସେୟା ଭାବୁଛି। ତାକୁ ଆଜି କ'ଣ ଦେବା ଖାଇବାରେ ସନ୍ଧ୍ୟାବେଳେ। ଏଠି ଦେଖନ୍ତୁ, ମୁଁ ପ୍ରଥମେଶ ପାଇଁ ନେଇଯାଇଛି ସରି ନାଲି ଚୁଡ଼ା। ତା ବାପା ଆଣିଥିଲେ, କହିଲେ କି ପ୍ରଥମେଶକୁ ନାଲି ଚୁଡ଼ା ଦେବ। ଏଇଟାକୁ ମୁଁ ଟିକେ ଯେଉଁ ହାଲକା ଆପଣମାନେ ଭାଜି ପାରିବେ, ନହେଲେ ପାଣିରେ ବି ବତୁରେଇ ଦେବେ। ମୁଁ ଏଇଟା ଟିକେ ପାଣିରେ ଯାଉଛି ବତୁରେଇ ଦେବି, ତା ପାଇଁ ଆଜି ଚୁଡ଼ା କ୍ଷୀରି କରିବି, ତାକୁ ଦେବି ଖାଇବାକୁ ସନ୍ଧ୍ୟାବେଳେ। ତ ଏଇଟା ମୁଁ ପାଣିରେ ତାକୁ ଭଲ କରି ଧୋଇ ନେବି ଯାଉଛି। ଦେଖନ୍ତୁ, ଧୋଇବାରେ କେତେ ସବୁ ଅଛି, ଆଗ ଯାଉଛି 2-3 ଥର ଧୋଇ ନିଏ, ତାପରେ ବତୁରେଇ ଦେବା। ମୁଁ ଆକୁ ବତୁରେଇ ନେଲି ୟାକୁ। ତାପରେ ଆର ପ୍ରଥମେଶ ପାଇଁ ଉଠିଲେ କ୍ଷୀରି ବନେଇଦେବି। ଆଉ ଟିକେ ବତୁରି ଯିବ, ତାପରେ କ୍ଷୀରି ବନେଇକି ରଖିଦେବି, ସେ ଉଠିଲେ ତାକୁ ଦେବି ଖାଇବା ପାଇଁ। ଏଠି ପାଗ ଦେଖନ୍ତୁ କେତେ କୋହଲା ଅଛି, ଆକାଶଟା ଦେଖାଉଛି ପୁରା ମେଘ, ପୁରା ମେଘ। ଆଉ ଆମର ଏଠି ଡ୍ରେସ୍ ଶୁଖିଛି ପ୍ରଥମେଶର। ଆଉ ପାଗ ପୁରା କୋହଲା। ଆଜି ବ୍ଲଗ୍ ବନେଇବାକୁ ଡେରି ହେଇଗଲା, କାହିଁକିନା ମୁଁ ଆଜି ଘର ଫର ଟିକେ ସଫା କରୁଥିଲି। ସେ ଡାଇନିଂ ତଳ ମାନେ ଡେଲି ସଫା କରେ, ଆଜି ଟିକେ ଅଧିକା କରି ସଫା କରିଦେଲି। ଆଉ ବାସନ ଫାସନ ମାନେ ମୋ ପାଖେ ବାସନ ଯେତିକି ଅଛି ଆମର ସେତିକି ୟୁଜ୍ ହିଁ ହେଉନି। ମୁଁ ସେଦିନ ଅଧା ରଖିକି ଆହୁରି ବଳିଲା ତାକୁ ରଖିଥିଲି, ପୁଣି ମୋତେ ଲାଗୁଛି ମୋତେ ଆଉ ରଖିବାକୁ ପଡ଼ିବ ଛୋଟ ମୋଟ ବାସନ ଯେଉଁଗୁଡ଼ା ଛୋଟ। ତ ଆମର କ'ଣ ହେଲା ନା, ମୋର ଆଣ୍ଠୁଟା ଟିକେ ଦରଜ ଅଛି। ମୁଁ ଏମିତି ଗୋଟେ ଆଣ୍ଠୁରେ ବି ଛିଡ଼ା ହେଇପାରୁନି, ଟିକେ ଟିକେ ଆଉ ଦରଜ ଅଛି, ତଥାପି 50% କମିଯାଇଛି। କାହିଁକିନା ବହୁତ ଜୋରେ ପୁରା ଏମିତି ଛେତେରା ଟାଇପ୍ର କଳା ପଡ଼ିଯାଇଥିଲା। ମୁଁ ଫଟୋ ଉଠେଇ ରଖିଛି, ବଟ୍ ତାର ଭିଡ଼ିଓ ୟୁଟ୍ୟୁବରେ ମୋତେ, କାହିଁକିନା ମୋତେ ସମସ୍ତେ ଦେଖୁଛନ୍ତି, ଚିହ୍ନା ପରିଚିତ ଲୋକ, ମୋତେ ନିଜକୁ ଟିକେ ଖରାପ ଲାଗିବ ଆଣ୍ଠୁଟା ଗୋଟେ ଗୋଡ଼ ଟେକିକି ଦେଖେଇବ, ଭଲ ଲାଗିବନି, ସେଥିପାଇଁ ମୁଁ ପକେଇଲିନି। ପାଦ ଫାଦ ହେଇଥାନ୍ତା, ହାତ ଫାତ ହେଇଥାନ୍ତା, ସିଏ ଅଲଗା କଥା। ଆଉ ପୁରା ଅଛି, ମୁଁ ଫଟୋ ଉଠେଇକି ରଖିଛି, ଭିଡ଼ିଓ ବି କରିକି ରଖିଛି। ମୁଁ କହିଲି କେତେ ଜୋର ମୋର ହେଇଥିଲା, ମୋର ପୁରା କଳା ପଡ଼ିଯାଇଥିଲା ଆଣ୍ଠୁ। ବାକି ଯେଉଁ ବିନ୍ଧାଟା ସେଇଦିନ ମାନେ ସେଇ ଗୋଟେ ଦିନ ଭିତରେ କମିଗଲା, ଦରଜ ଟିକେ ଟିକେ ଅଛି। ତାପରେ କାମ ଟିକେ ପ୍ରେସର୍ ରହିଲା, ଟିକେ ଟିକେ କାଟୁଛି। ଆଉ ତ ଆଜି ମୁଁ ବହୁତ ସାରା ଡବା ଫବା ବି ସଫା କରିଦେଇଛି, ତା ଦେହରେ ସାମାନ ରଖିବି, କାହିଁକିନା କିଚେନ୍ ମୁଁ ଆଜି ସଫା କରିଥିଲି, କବର୍ଡ଼ ମାନେ ତା ଭିତରେ ସବୁ ଡବା ଫବା ବହୁତ ସାରା ଅଦରକାରୀ ଜିନିଷ ବାହାରିଲା, ସବୁ ଫୋପାଡ଼ି ଦେଇଛି। ଏ ପୁଳେ କଙ୍କି ଉଡ଼ିଲେଣି, ବୋଧେ ବର୍ଷା ହେବ। ଆଉ ଦେଖନ୍ତୁ କେତେ କଙ୍କି ଉଡ଼ୁଛନ୍ତି, କେତେ କଙ୍କି, ଗୋଟେ, 2ଟା, 3ଟା, 4ଟା, 5ଟା, 6ଟା, ଭିଜି ସାରା ଉଡ଼ୁଛନ୍ତି, ବର୍ଷା ନାଦିବ। ତ ଆମର ଏଇଟା କାଲି ହେବ, ଇନଷ୍ଟଲେସନ୍ ହେବ କାଲି। ହେଇସାରିଲେ ମୁଁ କାଲି ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି କେମିତି କ'ଣ ସବୁ ଚାଲିଛି, ଆର ଫିଚର୍ସ ସବୁ କ'ଣ ଅଛି ସବୁ ଦେଖେଇବି। ତ ବେଳେବେଳେ ଛୋଟ ଛୋଟ ଖୁସିରେ ବି ଖୁସି ହେବା କଥା, ତାହେଲେ ଯାଇକି ଜୀବନରେ ଖୁସି ରହିବା କଥା। ଖାଲି ପୁଳେ ପଇସା ମିଳିବ, ପୁଳେ ଏଇଟା ମିଳିଗଲେ, ପୁଳେ ସୁନା ଗହଣା ଦେଖିକି ଖୁସି ହେବ, ସେମିତି ନାହିଁ। ଛୋଟ ଛୋଟ ଜୀବନରେ ଛୋଟ ଛୋଟ ଖୁସିରେ ଖୁସି ହୁଅନ୍ତୁ, ବଡ଼ ବଡ଼ ଖୁସି ବି ଆପେ ଆପେ ପଳେଇ ଆସିବ। ତ ଏଇଟା ମୁଁ ବିଲିଭ୍ କରେ। ଆଉ କାହା କଥା ଶୁଣିବାର ନାହିଁ, ଯେତିକି ଦିନ ବଞ୍ଚ ଭାଇ ଖୁସିରେ ବଞ୍ଚ ଭାଇ। ତୁମର ଦେହ ମୁଣ୍ଡ ଖରାପ ହେଲେ ତୁମ ପିଠିରେ କେହି ପଡ଼ିବାର ନାହିଁ, ହେଲା, ସେ କଷ୍ଟଟାକୁ କେହି ନେବାର ନାହିଁ, ତ ଆରାମସେ ବଞ୍ଚ। ତ ମୋର ତ ଏଠି କ୍ୟାମେରାରେ କୌଣସି ମୁଁ ଫିଲ୍ଟର ବି ୟୁଜ୍ କରୁନି, କିଛି ବି ନାହିଁ। ମୋର ଏବେ ଟିକେ ମୁହଁ ଗ୍ଲୋ କରୁଛି, ଏଥିପାଇଁ ମୁଁ ଟିକେ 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 ଯତ୍ନ ନେଉଛି, ମାନେ ଟିକେ ମୁହଁ କ୍ରିମ୍ ସବୁ ଲଗାଉଛି ଏବେ। ଆଉ ମୁଁ କ'ଣ କ'ଣ କିଟ୍ ମଗେଇଛି ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ଭିଡ଼ିଓରେ ସେୟାର କରିବି। ତାପରେ ହଁ, ଗୋଟେ ମ୍ୟାଡ଼ମ୍ ଅଛନ୍ତି, ଆପଣମାନେ ଜାଣିଥିବେ, କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲ୍, ତାଙ୍କର ଭିଡ଼ିଓ କାଲି ଦେଖିକି ବହୁତ ଦୁଃଖ ଲାଗିଲା। ଦେଖନ୍ତୁ, ତାଙ୍କର ବି, ସେ ବି ଗୋଟେ କ୍ୟାନ୍ସର ପେସେଣ୍ଟ, ସିଏ ବି ସର୍ଭାଇଭ୍ କରୁଛନ୍ତି। ତାଙ୍କ ହଜବେଣ୍ଡଙ୍କର ବି ଦେହ ଖରାପ ହେଇଗଲା ଏତେ ପ୍ରୋବ୍ଲେମରେ, କ'ଣ ହେବା, ମାନେ ଦୁଃଖ ଲାଗୁଛି ଜାଣିକି ଦେଖିକି। ସେଥିପାଇଁ ମୁଁ ତାଙ୍କ ଭିଡ଼ିଓକୁ ସବୁବେଳେ ଫୁଲ୍ ୱାଚ୍ କରେ ଆଉ ଲାଇକ୍ କରେ, ସେୟାର ବି କରେ ଅନ୍ୟମାନଙ୍କୁ, ଯାହା ଯେଉଁମାନେ ମୋତେ ଲାଗେ କି ସେମାନେ ଦେଖିବେ, ମୁଁ ସେଇମାନଙ୍କୁ ସେୟାର କରେ, ମୁଁ ସମସ୍ତଙ୍କୁ ସେୟାର କରେନି। ଆଉ ମୋତେ ଭାରି ଦୁଃଖ ଲାଗେ ତାଙ୍କ ଭିଡ଼ିଓ ଦେଖିଲେ। ତ ତାଙ୍କର ସ୍ୱାମୀଙ୍କର, ମାନେ ତାଙ୍କ ହଜବେଣ୍ଡଙ୍କର ବାପା ମା' ହୁଅନ୍ତୁ, ତାଙ୍କ ଫ୍ୟାମିଲି ମେମ୍ବର ହୁଅନ୍ତୁ, ସେମାନେ କେହି ବି ଆସୁନାହାନ୍ତି, ତାଙ୍କ କଥା ପଚାରୁନାହାନ୍ତି। ସେଇ ଜିନିଷଟା ଦୁଃଖ ଲାଗିଲା। ଆରେ ତ ମାନେ ସେ ଭାଇ ଭାଇ ଭାଇ, ହଁ, ସିଏ ଅଲଗା କଥା, ସିଏ ନ ଆସିଲେ, କିନ୍ତୁ ବାପା ମା' ଆପଣମାନେ ତ ଜନ୍ମ କରିଛନ୍ତି ନିଜ ପିଲାକୁ, ନିଜ ପିଲାର ଏ ସମୟରେ ଆସିକି ପାଖରେ ଛିଡ଼ା ହେବା କଥା। ଆଉ ଗୋଟେ ପିଲାର ଯେତେବେଳେ ଦେହ ମୁଣ୍ଡ ଖରାପ ଥାଏ ନା ଛୋଟବେଳେ, ସିଏ ଯେତେବେଳେ ତାଙ୍କର ଦେହ ଖରାପ ଥିବ, ସେ ଆପଣଙ୍କୁ ହିଁ ଖୋଜୁଥିବେ, ମା ମା ବୋଉ ବୋଉ ହେଉଥିବେ। ବଡ଼ ହେଇଗଲେ ବୋଲି କ'ଣ, ଯେତେବେଳେ ବି ଦେହ ଖରାପ ହୁଏ, ସମସ୍ତେ ବାପା ମାଆଙ୍କୁ ହିଁ ଖୋଜନ୍ତି, ଆଉ ବେଶୀ ମାଆକୁ ଖୋଜନ୍ତି, ମାନେ ବୋଉକୁ ଖୋଜନ୍ତି। ତ ସେଇଆ, ଭଗବାନ କରନ୍ତୁ ସେମାନେ ଆସନ୍ତୁ, ଭଲସେ ମିଶନ୍ତୁ, ଭଲସେ ରହିବାଟା ବହୁତ ଭଲ। ସେ ଯେଉଁ କଳି ଝଗଡ଼ା ବାଦ ବିବାଦରେ କିଛି ନଥାଏ। ମଣିଷ ଗୋଟେ ଟାଇମ୍ରେ ଯେତେବେଳେ ପଳେଇ ଆସିବ, ସେ ବୁଝିବ କି ଈର୍ଷା, କଳି ଝଗଡ଼ା, ହିଂସାବାଦ ଏସବୁରେ କିଛି କିଛି ତା'ର ମୂଲ୍ୟ ହିଁ ନାହିଁ। ସେତେବେଳେ ତା ପାଖ ମାନେ ସେତେବେଳେ ସେ ବୁଝିଗଲା ପରେ ତାକୁ ଆଉ କାହା ଉପରେ ରାଗ ଅଭିମାନ କିଛି ବି ରହିବନି ଏସବୁ ଜିନିଷ। ଆଉ ସେ ସମୟଟା ବହୁତ କମ୍ ଲୋକ ବୁଝନ୍ତି। ସେ ଜିନିଷକୁ ସେମାନେ ଭଲସେ ମେଣ୍ଟେନ୍ ମଧ୍ୟ ବହୁତ କମ୍ ଲୋକ ଦୁନିଆରେ କରିପାରନ୍ତି। ତାପରେ ଆଜିକାଲି ଦୁନିଆ ବି ଏମିତି, ଆପଣ ଯେଉଁମାନଙ୍କୁ ଟିକେ ସ୍ନେହ ଶ୍ରଦ୍ଧା ଦେବେ, ଭଲ ପାଇବା ଦେବେ, ସିଏ ଭାବିବେ କି ଆପଣ ତା ପଛରେ ପଡ଼ିଛନ୍ତି କି ପଛରେ ଗୋଡ଼ଉଛନ୍ତି। ସେଇଟା ମାନେ ସେଥିପାଇଁ ବହୁତ ଲୋକ ନା ନୀରବ ରହିବା ପାଇଁ ବି ପସନ୍ଦ କରନ୍ତି। ତ କିନ୍ତୁ ଆପଣ ତ ବାପା ମା' ଜନ୍ମ ଦେଇଛନ୍ତି, ଆଉ କର୍ମ ତ ଆପଣଙ୍କ ହାତରେ ନଥିଲା। ତ ସିଏ ତାଙ୍କର ଖଟିଛନ୍ତି ତାଙ୍କ ଜୀବନରେ, ତାଙ୍କ ସ୍ତ୍ରୀଙ୍କର ଏମିତି ଦେହ କ୍ୟାନ୍ସର ପେସେଣ୍ଟ ସିଏ ଗୋଟେ, ସେ କେତେ କଷ୍ଟ ପାଇଥିବେ। ଆପଣଙ୍କର ସହିତ ପରିବାର, ତ ପରିବାରକୁ କୋଳେଇ ନିଅନ୍ତୁ, ଖୁସିରେ ରୁହନ୍ତୁ। ମା ରାଧାରାଣୀ ଆପଣମାନଙ୍କୁ ଭଲ ସେ ରଖନ୍ତୁ, ଏତିକି ଭଗବାନଙ୍କ ପାଖେ କାମନା। ଆଉ ସେ ମ୍ୟାଡ଼ାମଙ୍କର ଭିଡ଼ିଓକୁ ମୋତେ ଦେଖିବା ପାଇଁ ଭଲ ଲାଗେ, ମୁଁ ଫୁଲ୍ ୱାଚ୍ କରେ, ବହୁତ ଖୁସିରେ ମଧ୍ୟ ଦେଖେ। ତ ଚାଲନ୍ତୁ ଏବେ ଚା ବନେଇବା, ଚା ଟିକେ ପିଇବା। ପ୍ରଥମେଶ୍ୱର କ୍ଷୀରି ବନେଇବା। ଆଜି ଖାଇବା ମୁଁ କରିଥିଲି, ଭଜା କରିଦେଇଥିଲି, ଖଟା, ଭାତ, ଡାଲି, ଆଉ କିଛି ବନେଇ ନଥିଲି, କାହିଁକିନା ମୁଁ ଆଜି ବହୁତ ସଫାସଫି କରିଥିଲି। ଆଜି ମୋର ମାନେ ଘର ଫର ଟିକେ ସଫା କରିଥିଲି। ଘର ସଫା ମାନେ ମୁଁ ସେଇ ସବୁ ତଳ ଗୁଡ଼ାକ, ଯେଉଁ ଫ୍ରିଜ୍ ତଳ, ଇଏ ସେ ଯେଉଁ ରୋଷେଇ ଘରର ସବୁ ଡବା ଫବା କାଢ଼ି ସେ ସଫା କରି, ଡବା ସଫା କରିକି ଶୁଖେଇଛି, ଏଇସବୁ କାମ। ତ ଚାଲନ୍ତୁ ଚା ବନେଇବା। ଚା ଆପଣମାନଙ୍କୁ ଆଜି ଦେଖେଇବି ମୁଁ ଚା କେମିତି ବନାଏ। ମୋତେ ପୁରା ମୋ ଚାଟା ମୋତେ ଭଲ ଲାଗେ ପିଇବା ପାଇଁ। କଡ଼ା କଡ଼ା ଟିକେ ଚା ହେଇଥିବ, ମୋତେ ଶାନ୍ତି ଲାଗେ। ମୁଣ୍ଡ ବିନ୍ଧା ହେଉଥିବ, ଦେହ ଭଲ ଲାଗୁଥିବ, ପୁରା ତଡ଼କା ହେଇଯିବ। ତ ଚିନିଟା ପକେଇଦେବା। ଏ ଘିଅ ମୋ ବୋଉ ବନେଇକି ଦେଇଥିଲା, ଥୁଆ ହେଇଛି। ଏତକ ସରିଲାଣି, ଆଉ ଏତକ ଅଛି, ଆମେ ଆକୁ ସାରିଦେବୁ ଯେ ଆମର ପରଟା ଫରଟା ହେଉଛି, ଭାତରେ ବି ଖାଇଦେବୁ। ତ ଏଠି ଚା ବସେଇଦେଲି, ଚିନି ପକେଇଦେବା। ହାଲକା ଚିନି ପକାଉଛି। ଚલો ଚલો, ତୁମ ଜାଗାକୁ ପାର୍ସଲ ଏ ଇଏ ପଳେଇ ଆସ। ଚା ଫୁଟି ଆସିଲାଣି ପୁରା, ଆଉ ଟିକେ ଫୁଟିବ। ଚା କାହାର କାହାର ପସନ୍ଦ କହିବେ। ବର୍ଷା ଆମର କାଚିଲାଣି, ଦେଖାଉଛି ଯାଇକି କେତେ ଜୋରରେ ବର୍ଷା ହେଉଛି। ପାଗ ପୁରା ଆହୁରି ଯାହା ଥଣ୍ଡା ଥିଲା ଆହୁରି ଥଣ୍ଡା ହେଇଯିବ। ମୋ ଚା ରେଡ଼ି। ଚା ବର୍ତ୍ତମାନ ପିଇଦେବା ଟିକେ ଶାନ୍ତିରେ ବସିକି ବର୍ଷା ପାଗକୁ। ମୋ ପୁଅ ତ ଶୋଇଛି ଆରାମସେ, ଫ୍ଲାଟ୍ ଶୋଇଛି, ଉଠୁ ଖାଇବ, ତାପରେ କାଲି ଆପଣମାନଙ୍କ ସହିତ ସେ ବ୍ଲଗ୍ରେ ନାଚ କୁଦ କରିବ। ଆଜି ଏ ବ୍ଲଗ୍ରେ ଆଉ ଆସିପାରିବନି, ଖାଲି ଶୋଇବା ଭିଡ଼ିଓଟା ଆପଣମାନେ ଦେଖନ୍ତୁ। ତ ଆଜିର ବ୍ଲଗ୍ଟି ଏଇଠି ଆମେ ରଖିବା, କାଲି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିପାରିବ। ଆଉ ଟିକେ ସପୋର୍ଟ କରନ୍ତୁ। ଆମ ୟୁଟ୍ୟୁବରେ ଯାହା ଯାହା ଅସୁବିଧା ସବୁ ସଲ୍ଭ ହେଇଯାଉ, ସମସ୍ତେ ଭଗବାନଙ୍କୁ ସେଇଟା ବି ଡାକନ୍ତୁ। ରହୁଛି, ଜୟ ଜଗନ୍ନାଥ।